ଅର୍ଥ ସାଜିଛି ବାଧକ। ପ୍ରତିଭା ଅଛି, ନାହିଁ ପ୍ରୋତ୍ସାହନ। ହର୍ଷିତଙ୍କ ମୁହଁରେ ଫୁଟିବ କି ହସ? କଟକ ବ୍ୟାଡମିଣ୍ଟନ ପ୍ରତିଭା ହର୍ଷିତ ବେହେରା। ଅଷ୍ଟମ ଶ୍ରେଣୀରେ ପଢୁଥିବା ହର୍ଷିତ ଜଣେ ବେଶ୍ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳି। ନିଜ ବୟସ ତୁଳନାରେ ଢେର ଅଧିକ ମେଡାଲ ଓ ଟ୍ରଫି ଜିତିଲେଣି ହର୍ଷିତ। 15 ବର୍ଷ ବୟସରୁ କମ୍ ବର୍ଗରେ ହର୍ଷିତ ଏବେ ଓଡ଼ିଶାରେ ଏକ ନମ୍ବର ସଟଲର। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ବ୍ୟାଡମିଣ୍ଟନରେ ଓଡ଼ିଶାକୁ ଗୈାରବାନ୍ବିତ କରିବାର ସ୍ବପ୍ନ ଦେଖୁଛନ୍ତି ହର୍ଷିତ। ମାତ୍ର ଏଭଳି ପ୍ରତିଭାକୁ ଆଗକୁ ବଢ଼ିବାକୁ ସରକାରୀ ପ୍ରୋତ୍ସାହନ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାଜ୍ୟର ଏକ ନମ୍ବର ଖେଳାଳି ହୋଇ ମଧ୍ୟ ଅର୍ଥ ଅଭାବରୁ ହର୍ଷିତ ଗୋଆରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେଇ ପାରିଲେ ନାହିଁ। ସେହିପରି ଆଗକୁ ବେଙ୍ଗାଲୁରୁରେ ହେବାକୁ ଥିବା ଚାମ୍ପିଅନସିପ୍ରେ ମଧ୍ୟ ହର୍ଷିତ ଭାଗ ନେବା ସମ୍ଭବ ହୋଇପାରୁନାହିଁ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ହର୍ଷିତ ଜଣେ ପ୍ରତିଭାବାନ ଖେଳାଳି ହୋଇଥିବାରୁ ତାଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ହର୍ଷିତଙ୍କ ପିତାମାତା।
State champion, district champion, under 11 champion, under 13 champion, under 15 champion ଆଉ ନ୍ୟାସନାଲ୍ ଦୁଇଥର ଖେଳିଲିଣି। ମୁଁ 8 ବର୍ଷ ହେଲାଣି ଖେଳକୁ ଆସିଲିଣି ଆଉ 10ରୁ 12 ଘଣ୍ଟା ପ୍ରାକ୍ଟିସ୍ କରୁଛି। 83 କପ୍ସ ଆଉ ମେଡ଼ାଲ୍ସ 40। ବହୁତ ଚ୍ୟାଲେଞ୍ଜିଂ ଅଛି ଖେଳରେ କି ଯାଉଛି, ପଇସା ନାହିଁ ବୋଲି ଆଉ ସପୋର୍ଟ ନାହିଁ ବୋଲି।
ସେ ବହୁତ ଇଣ୍ଟରେଷ୍ଟ ନେଲା, ଯାହାଫଳରେ କି ସେ ବର୍ତ୍ତମାନ under 11, under 13, under 15 champion, ଓଡ଼ିଶାରେ ଏକ ନମ୍ବର ବ୍ୟାଡମିଣ୍ଟନ ଖେଳାଳି ଭାବରେ ସେ ବିବେଚିତ ବର୍ତ୍ତମାନ। ମୁଁ କହିଲି ତାକୁ ଯେଉଁ ରାଙ୍କିଙ୍ଗ ଗୁଡ଼ା ହେଉଛି ବର୍ତ୍ତମାନ, ଯେମିତି ଗୋଆରେ ରାଙ୍କିଙ୍ଗ ଥିଲା ଯାଇପାରିଲାନି, ବାଙ୍ଗାଲୋରରେ ଯାଇପାରିଲାନି, ସେମିତି ସେ ହତୋତ୍ସାହ ହେଇଯାଉଛି। ତା ଶିଶୁର ଯେଉଁ ପ୍ରତିଭା ଅଛି ନଷ୍ଟ ହେଇଯାଉଛି ଧୀରେ ଧୀରେ।
ଯେତିକି ସ୍ୱପ୍ନ ଦେଖିଥିଲୁ ସାକାର ତ କିଛି ସେମିତି ହେଇନି। ତାପରେ ଆମ ସ୍ୱଳ୍ପ ଆୟୁ ଅନୁସାରେ ଆମେ ତାକୁ କିଛି ଦେଇପାରୁନୁ। ସରକାରକୁ ଏତିକି ନିବେଦନ କରୁଛୁ, କିଛି ଯଦି ସାହାଯ୍ୟ କିଛି କରିପାରିବେ ତାହେଲେ ପୁଅ ମୋର ଖେଳରେ ଆଗକୁ ଯାଇକି ବହୁତ ବାହାରକୁ ଯାଇକି ଖେଳର ବହୁତ ନାଁ ପ୍ରଦର୍ଶନ କରିବ, ଆଉ ତାପରେ ମେଡ଼ାଲ ବି ଆଣିପାରିବ, ନ୍ୟାସନାଲରେ ଭଲ ନାଁ କରିପାରିବ।
ହର୍ଷିତ ଜଣେ ଦକ୍ଷତାବାନ ଖେଳାଳି, ତାଙ୍କ ଖେଳିବାର ଶୈଳୀ ଅନନ୍ୟ ବୋଲି କହିଛନ୍ତି ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ସମ୍ପାଦକ। ବର୍ତ୍ତମାନ ହର୍ଷିତଙ୍କ ପରିବାର ପକ୍ଷରୁ ସରକାରୀ ସ୍ତରରେ ଆବେଦନ ହୋଇଛି। ଖୁବ୍ ଶୀଘ୍ର ଅସୁବିଧାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ସଂଘ ସମ୍ପାଦକ କମଲ ଦାସ।
ହର୍ଷିତ ବେହେରା ଏଠି କଟକରେ ମୋ ପାଖରେ ଖେଳ ଶିଖିଛି, ମୋ ପାଖରେ ବି ଖେଳୁଛି। ଆଉ ତାର ସେ ଅଣ୍ଡର 9ରେ, 11ରେ ଆଉ 13ରେ, 15ରେ ବି ଚାମ୍ପିୟନ ହେଇଛି। ଗଭର୍ଣ୍ଣମେଣ୍ଟର ବି ତାଙ୍କର ଅଛି, ଯେଉଁମାନେ ବାହାର ରାଙ୍କିଙ୍ଗ ଖେଳିବାକୁ ଚାହୁଁଛନ୍ତି, ଷ୍ଟେଟ୍ରେ ସିଡ଼ିଂରେ ଅଛନ୍ତି, ତାଙ୍କୁ ବି ତାଙ୍କର ପାରାଫେନିଆରେ ଆପ୍ଲାଏ କଲେ ସେମାନେ ବି ପୁରା ହେଲ୍ପ କରୁଛନ୍ତି। ଆପଣଙ୍କର ଯିବା ଆସିବାଠୁ ନେଇକି ସବୁ ପ୍ରକାର ହେଲ୍ପ ସେମାନେ କରୁଛନ୍ତି। ତା ନର୍ମାଲ ଫର୍ମସ୍ ଅଛି, ସେଠି ଫର୍ମ ଫିଲ୍ଅପ୍ କରିଦେଲେ ସେଇଟା ସେମାନେ ଆପ୍ରୁଭ୍ କରି କରୁଛନ୍ତି। ସେ ଭଲ ପ୍ରସ୍ପେକ୍ଟ ଅଛି, ଆମେ ଭାବୁଛୁ ସେ ଭଲ ଖେଳିବ ବୋଲି, କିନ୍ତୁ ତାର ଫାଇନାନ୍ସିଆଲ କ୍ରଞ୍ଚ ରହୁଛି, ଯେଉଁଟାକି ଆପଣ ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ। ଆମେ ସବୁଆଡ଼ୁ ତାକୁ ହେଲ୍ପ କରୁଛୁ।
ରାଜ୍ୟରେ ଅର୍ଥ ଅଭାବରୁ ପଛରେ ପଡ଼ିଯାଉଥିବା ଅନେକ ପ୍ରତିଭାବାନ ଖେଳାଳି ଆଗକୁ ବଢ଼ିବା ସହ ଦେଶ ପାଇଁ ଗର୍ବ ଓ ଗୌରବ ଆଣିବାର ସୁଯୋଗ ଦେଉଛନ୍ତି ରାଜ୍ୟ ସରକାର। ସିଙ୍ଗଲସ, ଡବଲସ ଓ ମିକ୍ସ ଡବଲସରେ ଅନନ୍ୟ ପ୍ରତିଭା ହର୍ଷିତଙ୍କ ଦୁଃଖକୁ ସରକାର ଲାଘବ କଲେ ନୂଆ ବ୍ୟାଡମିଣ୍ଟନ ପ୍ରତିଭା ଦେଖିପାରନ୍ତା ଓଡ଼ିଶା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।